ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପୁ ମାମା ପରି ଲାଇଫଷ୍ଟାଇଲକୁ। ଆଜି ଏକ ନୂଆ ଭିଡ଼ିଓ, ନୂଆ ମାନେ ମାମୁଁ ଘରେ ବି ଅଛୁ, ନୂଆ ଜାଗା ବି। ଆଉ ଚାଲନ୍ତୁ ଯିବା, ଦେଖିବା ମାମୁଁ ଘରେ କ'ଣ କ'ଣ ପୂଜା ହେଉଛି। ଓଉ କଟା ଚାଲିଛି ଖଟା ପାଇଁ। ଇଏ ମାମୁଁ, ଇଏ ବି ମାମୁଁ, ଇଏ ବି ମାମୁଁ, ସବୁ ମାମୁଁ। ଏବେ ରୋଷେଇ ପାଇଁ ବି କାଠ ହଣା ଚାଲିଛି। ଏଇଠି ରୋଷେଇ ହେବ, ଚୁଲି ଏବେ ତିଆରି ହେବ। ପୂଜା ଅର୍ଚ୍ଚନା ଚାଲିଛି, ପୂଜା ପରେ ରୋଷେଇ ଷ୍ଟାର୍ଟ ହେବ।
ମୁଁ ଗୋଟେ ଅଖା ଆଇଲ ଜରି ଅଖା।
ପାଞ୍ଚ ପାଣିରେ ପକେଇଲ ଆସିବେ ନା ନାଇଁ ନା।
ରୋଷେଇ ଷ୍ଟାର୍ଟ ହେବ।
ପତର କାଇଁ ନାହିଁ? ଟଙ୍କା କିରୋସିନି କିଏ ରଖୁଛି? ଜରି ପକେଇ ଦିଅ, ଶୁଭୁନି ବୁଢାକୁ। ସେଇଟା କି ଜରି କିରେ ପୁଅ? ମୁଁ ଖୋଲିଦିଅ।
ରୋଷେଇ ଚାଲିଛି। ଦେଖ ପାସ୍, ଏଇଟା ପାସ୍, ଏଇଟା ଡାଲି ଖଟା, ଏଟା ଓଉ ଖଟା, ଏଟା ପାସ୍। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ପୋଟଳ କୋରମା ପାଇଁ କଟା ହେଇଯାଇଛି। ଏଇଠି ପନିର ଆସିଗଲା ଏବେ।
ମୋଟେ ମୋଟେ ଦେଖନ୍ତୁ, ସମେତ ଆସି
ସେଇପଟେ ବାଁକୁ ପଶିବ।
ହେ ମାଉ ମାନେ ମୁହଁ କାଲା କେ ମୁହଁ କାଡ଼ା।
ଆହୁରି ଆଗକୁ ପେଟ୍ରୋଲ ଟାଙ୍କି ଜଷ୍ଟ କ୍ରସ୍ କରିବ ତ left side petrol ଟାଙ୍କି କ୍ରସ୍ କଲା ପରେ
ଆଙ୍କୁ ଦେଖ ଟିକେ, କାନ୍ଦୁଛନ୍ତି। ସିପୁ ସିପୁ।
କାଟି ସାରିଲେଣି, କାଟି ସାରିଲେଣି।
ଇଏ ଗୋଟେ କାନ୍ଦ।
ଏବେ ରାସ୍ତା ସେ ପାଇବେ ନା ଏଠି।
ଅପରାଧ କ୍ଷମା ହେଇଛି ସାର୍, ଠାକୁର ଅଜ୍ଞାନତାରେ କରିଦେଇଛି, ଆପଣ ଅଜ୍ଞାନତାରେ ସାର୍ ଆଉ କରିବେନି। ଦୀପ ଯେତେବେଳେ ଲିଭିଯାବ, ଲିଭିଯିବ। ହଁ।
ଫୁଙ୍କି ଦଉଛି ବାଟରେ।
ପଞ୍ଚାନନ ବିଘ୍ନାତଙ୍ଗଗିରି ପ୍ରବୋଧନ ବିଘ୍ନାମୃତ ବାଟକಂ ବିଘ୍ନାଗୋଗଣ ପ୍ରଚଣ୍ଡମଗନ ବିଘ୍ନେଶ୍ୱରಂ ପାତୁବಂ ସମୟାମି ନମସ୍କାର। ଓಂ ପ୍ରଭୁଶାସ୍ତେ ପୁଷ୍ପଂ ଗୃହୀତ୍ವಾ ଉଦୀତ ପୃଥିବାପରାପମନେ ସଂସନ୍ତଂ ଗଦା ପଙ୍କଜಂ ଚକ୍ର ବିବ୍ରତମିନ୍ଦ୍ରାବସମତି ସଂସୋଭି ପଶ୍ୱାଦ୍वୟं କୋଟିରଙ୍ଗଦହାର କୁଣ୍ଡଲଧର ପୀତାମ୍ବର କୌସ୍ତୁଭಂ।
।
ଆମେ ବିରଜା କହୁଛ, ତମେ ବିରଜା ଚାଲୁନ ମନ୍ଦିର, ସେ ପଣ୍ଡିତମାନେ ଦେଖିବେ।
ଆମର ସବୁ ଖାତା ଅଛି ଆଉ ଆମ ନାଁ ଗାଁ ସବୁ ବାହାର କରିଦେବେ ଆଉ
ସେମାନେ ଅଲଗା, ଆମେ ତାଙ୍କ ପୂଜା ପାଠ ଭଲ ବଡ଼ ବଡ଼ ଯଜ୍ଞ ଯାଉଛୁ। ଗୋଟେ ହେଇଥିଲା ଯୋଉ ମେଲଣ ପଡ଼ିଆରେ ବିରାଟ ବଡ଼ ଯଜ୍ଞ, ଯାଜପୁର ରୋଡ଼ ହେଇନଥିଲା ଆଜି 6-7 ବର୍ଷ ତଳର କଥା। ବିରାଟ ବଡ଼ ଯଜ୍ଞ ଥିଲା। ଆସିଥିଲେ ରାଜା ମହାରାଜା ହେରିକା ଥିଲେ, ସାଧୁ ସନ୍ଥ ପୂଜା ଥିଲା। କୋଟି କୋଟି ଟଙ୍କା ନା ଉଡ଼ିଗଲା। ଠାକୁର ଆସିଲେ 108 ବ୍ରାହ୍ମଣ, ବିରଜା କ୍ଷେତ୍ରରେ ଆସିଲେ 51, ଆଉ ଏଠୁ ଆସିଥିଲେ ଯୋଉ ନଦିଆ ସାତଦୀପରୁ, ସେଠୁ ଆସିଥିଲେ 20-25 ଜଣ। ବୋପା ମା! ଗୋଟେ ସାଧାରଣ ଜ୍ଞାନ ଆମର ରହିବା ଦରକାର। ପୂଜା କରୁଛି, ଆମର ପୂଜା ଖାଲି ପାଠଟା ଖାଲି ଆମେ କରୁଛୁ ନନା, କ'ଣ କେମିତି ଭଲ ମନ୍ଦ। ଆଜିକାଲି ତ ନନା ତ ଆମେ ସତ କଥା କହୁଛୁ, ମୁଁ ବ୍ରାହ୍ମଣଙ୍କୁ କହୁନି। ଆମ ଏଇ ବ୍ରାହ୍ମଣମାନଙ୍କ ଯୋଗୁଁ ହିଁ ସଂସାର ସବୁ ହିଁ ଯାଉଛି। କାହିଁକି ମୁଁ ଯଦି ତାଙ୍କୁ ଭଲ ବାଟଟା କରିବି, ସେଟା ଏକା ସେ ଭିତରେ ପଳେଇବ। ଏଇଆ ହେଉଛି।
ମୁଁ ସେଇଥିପାଇଁ ରାପଡ଼ା ବାବୁଙ୍କୁ କୁହେ, ମୁଁ କହିବି ଆମ ବ୍ରାହ୍ମଣ ନନା ଆସିବେ, ଆମ ହାତରୁ ଜଳ ପିଇବେନି। ସିଏ ଆମ ଘରେ ଭାତ ଖାଇ ଦଉଛନ୍ତି ଆମର ସେ ବାମୁଣ।
ମୁଁ ଯଦି ମା 2 ଦିନ ପୂର୍ବରୁ ମୋ ବାପା ପାଗଳ ହେଇଯିବ। ମୁଁ କୁଆଡ଼େ ମୁଁ ଥିଲି ଓଡ଼ିଶା ବାହାରେ। ମୋ ବାପା 2 ଦିନ ପରେ ତା ବାପା ଜମା ବିଶ୍ୱାସ କରନ୍ତୁ, ଖାଇଦେଲେ ପୂଜା କରି ସାଙ୍ଗେ ସାଙ୍ଗେ ଆସିଲି। ସେଦିନଠୁ ରହିଲି ରହିଲି। ଆଉ ମୁଁ ଯଦି ଏକା କୋଉଠି 2 ଦିନ ରହିଯିବି, ତା ମନ ପାଗଳ ହେଇଯିବ। ସିଏ ସେଇଥିପାଇଁ ମୁଁ ତା ସାଙ୍ଗେ 2 ଦିନ ହେଲା କଣ ଆସିବ, ମୁଁ ଚାଲେ ତୋ ସାଙ୍ଗରେ ନା ଯାହାକୁ ଯିଏ ଯୋଉଟା ମା କଷ୍ଟ। ତମେ ଦୁଇଟା ତିନିଟା ପୁଅ ଝିଅ ଜନ୍ମ କରିଛ, କିନ୍ତୁ ଦେଖ ତମ ପୁଅକୁ ଏମିତି ଗୋଟେ ଅନ୍ତର ଗୋଟେ ଯିଏ ପୁଅ ହଉ କିମ୍ବା ଝିଅ ହଉ, ତମ ଅନ୍ତରରେ ତମେ ବି ତାକୁ ସେତିକି ଭଲ ପାଉଛ। ସେ ତମକୁ ବି ସେତିକି ଭଲ ପାଉଥିବ, ତମେ ତାକୁ ସେତିକି। ଆଉ ସବୁ ପୁଅ ନୁହନ୍ତି, ସବୁ ଝିଅ ନୁହନ୍ତି। ଏଇଟା ମନେ ରଖିଛ। କାହିଁକି?
ମା।
वरुणेषु तमनवचवरुणेषु स्तम्भसर्दनिष्ठा। ନମୋ ନମଃ। ସ୍ୱସ୍ତି ପୁଷ୍ପं ଗୃହୀତ୍वा ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ।
ଛତା ଆଣ, ଏଇଟା ଛତା। ଓହୋ। ମା ବାଗେଇ ଦବ।